ଜାତି ଭାଇ ମୋର ଅଛନ୍ତି ବିବାଦୀ। ରଜ କିଲୋ ଆଲୋ ରଜ କିଲୋ, ଘରେ ଦେବେ ଛାମୁଣ୍ଡିଆ ବାନ୍ଧି ରଜ କିଲୋ।
ରାମ ଭାରିଜାକୁ ରାବଣ ନେଲା, 14 ମାସ ନେଇ ବନେ ରଖିଲା। ରଜ କରେ ଆରେ ରଜ କରେ, ସୀତା ଅସତୀ କିମ୍ପା ନ ହେଲା ରଜ କରେ। ରାମ ରାବଣ ମାରିଲେ ସେହି ଦିନ ସୀତା ସଙ୍ଗେ ଆଣିଲେ। ରଜ କରେ ଆରେ ରଜ କରେ, ବସନ ବାଛି ରାଣୀ କରିଲେ ରଜ କରେ।
ଯାହା ତୁ କହୁଛୁ ଟିକେ ଭାବିଚିନ୍ତି କଥାବାର୍ତ୍ତା କରୁଛୁ ତ। ଏଠି କାନ ବାଣର ବି କାନ ଅଛି। ଯଦି କଥା ରାମଚନ୍ଦ୍ର ଶୁଣିବେ କଣ ହବ ଅବସ୍ଥା ଜାଣିଛୁ?
କଣ କଣ ହବ?
ଏଇ ସେ ରାମଚନ୍ଦ୍ର ମୂର୍ଖ ବୋଲି ମୁଁ କଣ ମୂର୍ଖ?
କଣ? ହେଇଟି ମୁଁ ତମକୁ କଣ ମୂର୍ଖ କହିଲି କି? ତମେ ପୁରା ଗଣ୍ଡ ମୂର୍ଖ।
ଶାଳୀ ବଜାତି ମାଇକିନା, ମୁଁ ଗଣ୍ଡ ମୂର୍ଖ?
ଆଉ କଣ?
ଆଉ ରାମ ତ ଅଟଇ ରଜା, ଆଲୋ ରଜା ହେଲେ ତାକୁ ନାହିଁ ଲୋ ଲଜ୍ଜା। ରଜ କିଲୋ ଆଲୋ ରଜ କିଲୋ, ସାଇଛି ଦୋକାନୀ ଭାରି ଯା ରଜ କିଲୋ। ଏଠିକା ଆଇଲୁ, ଏଠିକା ଆସିବୁ ନା ଶାଳୀ ଦେଖିବୁ ଏଇନୁ।
ମୁଁ ଯିବିନି, ଯିବିନି କହିଲି।
ଏଠିକା
ନାଇଁ, ଯାଉଛି।
ସେଠି ତୁ ଯେ କଥା କହିଲୁ, ଯଦି କଥା ରାମଚନ୍ଦ୍ର ଶୁଣିବ ଅବସ୍ଥା କଣ ହବ?
ହଁ, କଣ ହବ? ତମେ ମରିବ, ମୁଁ ରାଣ୍ଡ ହେବି। ଆଉ କଣ?
ଧନ୍ୟରେ ତୁ ସ୍ତ୍ରୀ ମୋର।
କାଇଁ, କଣ ହେଲା କି?
ହଁ, ତୋ ଭଳିଆ ନାରୀକି ଶତକୋଟି ଦଣ୍ଡବତ ହବା ଦରକାର।
କଣ ହେଲା କି? ସତରେ ନା କଣ?
ହଁ, ଆଉ ଶାଳୀ ତୁ ସିନା ବଞ୍ଚିଲେ ରାମ ରାଜା ପାଖକୁ ଯିବୁ।
କାହିଁକି?
ଏଇଠି ମାରିକି ତୋତେ ଏଇଠି ପୋତି ଦେବି, ତତେ କିଏ ବଞ୍ଚିବ ମୁଁ ଟିକେ ଦେଖିବି।
ନାଇଁ, ନାଇଁ, ନାଇଁ,
ହଁ ଶାଳୀ ବଜାତି ଲାଜୁକି ମାଇକିନା।
ନାଇଁ।
ଏ ସନା, ଏ ସନା, ସନା, ଆରେ ଏଇ, ଏଇ, ତୁ ମଣିଷଟି?
ଆଜ୍ଞା।
ତୁ ମଣିଷ?
ମୁଁ ମଣିଷ ନୁହଁ ଆଜ୍ଞା, ମୁଁ ସନା ଆଜ୍ଞା।
ଆଉ ତୁ କଣ? ଆରେ ଝିଅ ପିଲାଟାକୁ ଏତେ ଜୋର ବାଡ଼ଉଛୁ? କଅଁଳିଆ ଦେହ ଫାଟି ଫାଟି ଯିବ, କୁଆଡୁ କଣ ହବ?
କଣ କହିଲେ ଆଜ୍ଞା?
କଣ କହିଲି? ଓଡ଼ିଆ କହିଲି, ଆଉ କଣ କହିଲି?
ଆଜ୍ଞା, ମୋ ସ୍ତ୍ରୀର କଅଁଳିଆ ଦେହ ବୋଲି ଆପଣ ଜାଣିଲେ କେମିତି?
ହଁ, ମାନେ ତୁ କଣ ମତେ ସନ୍ଦେହ କରୁଛୁ?
ନା ଆଜ୍ଞା, ସନ୍ଦେହ କରିନି ଆଜ୍ଞା, ପଚାରୁଛି।
ଆଉ ଆରେ ଏଇଟା ହଉଛି ଭଗବାନଙ୍କର ସୃଷ୍ଟି, ନାରୀମାନଙ୍କର କୋମଳ ଅଙ୍ଗ।
ହଁ।
କହିଲା ମୋ ସ୍ତ୍ରୀର କଅଁଳିଆ ଦେହ ବୋଲି ଆପଣ ଜାଣିଲେ କେମିତି?
ଆଜ୍ଞା, ମୁଁ ତ ଟିକେ ଉଲାଳି ଲୋକ, କଣ ଜାଣିପାରୁଛି କି?
ଦେଖିଲୁ, ଦେଖିଲୁ କେମିତି କାନ୍ଦୁଛି ସିଏ।
ନାଇଁ, ସେ କାନ୍ଦି
ଏତେ ଜୋର ବାଡ଼େଇଛୁ ସେ ବୁଝା ତାକୁ, ବୁଝା।
ବାରିଆଡ଼େ ମୋର ସଜନା ଛୁଇଁ ମୋ ମାମୁଁ ମାଇଁ। ବାହା କରିଦେଲ ମଦୁଆ ଜ୍ୱାଇଁ ମୋ ମାମୁଁ ମାଇଁ।
କାନ୍ଦ କାନ୍ଦ କାନ୍ଦ, ବୁଝାବୁଝି ଟିକେ କରନ୍ତୁ ଆଜ୍ଞା, କାହିଁ ବେଶୀ କାନ୍ଦିବ ଆଜ୍ଞା?
ବୁଝେଇବି?
ଆଜ୍ଞା ଏବେ
ଏ ମା, ଏଇଠି।
ହଁ ଶାନ୍ତି,
ଆରେ ମା, ଦାଣ୍ଡ ମଝିରେ ମାଡ଼ଗୋଡ଼ି ଲାଗିଛ, ବାର ଲୋକ ଅନେଇଛନ୍ତି, ବାର କଥା କହୁଛନ୍ତି, ତତେ ଏଇଟା କଣ ଭଲ ଲାଗୁଛି? ଯା ଯା, ବୁଝିକି ଘରକୁ ଯା।
ମୁଁ ଯିବିନି,
ଆରେ ସ୍ୱାମୀ ସ୍ତ୍ରୀ ଭିତରେ ଏମିତି ଟିକେ ଝଗଡ଼ା ହୁଏ, ଆଉ କଣ?
ମୁଁ ଯିବିନି,
ଆଉ ଶାନ୍ତ ତ ବୁଝେଇଲେଣି, ତୁ ଅମକ କାହିଁ ହଉଛୁ? ଆସୁନୁ।
ମୁଁ ଯିବିନି ତମ ସାଙ୍ଗେ।
ଆଉ କୁଆଡ଼େ ଯିବୁ?
ମୁଁ
ହଁ,
ଏଇ ମଉସା ସାଙ୍ଗେ ଯିବି।
ଯାହା ହଉଛ ତମେ।
କଣ ହେଲୁ କି?
କିଲୋ, ମଉସା ହାତରେ କୁଆଡ଼େ ଯିବୁ?
ଏ ମଉସା ସାଙ୍ଗେ ତୀର୍ଥ ଭ୍ରମଣ କରିବାକୁ ଯିବି।
ତୀର୍ଥ ଭ୍ରମଣ କରିବାକୁ ଯିବୁ ନା ଉପରକୁ ଯିବୁ?
ନାଇଁ, ଉପରକୁ ଏଇ ଦିନ ଯାଇ କଣ କରିବି?
ନାଇଁ, ଛାଡ଼ ସବୁ କଥା, ଯାହା ତ ହେଲାଣି ହେଲାଣି, ସ୍ୱାମୀ ସ୍ତ୍ରୀ ଭିତର କଥା।
ହଁ,
ଏଠି ତାହେଲେ ଦେଖ, ତମର କଥା ଭୁଲ, ମୁଁ ଠିକ ଅଛି, ଘରକୁ ଯିବା।
କଣ ମୋର ଭୁଲ ତମର ଠିକ?
ମୁଁ ଯିବିନି ତମ
ପୁଣି ରାଗିଲ? ହେଇଠି ଶୁଣ, ଆସ ଆସ, ପଳେଇ ଆସ।
ନାଇଁ, ମୁଁ ଯିବିନି।
ହେ ରାଗିଛ କି କଥା କହୁନା, ମୋ ଆଡ଼େ ଟିକେ ଚାହୁଁନା। ହେ ରାଗିଛ କି କଥା କହୁନା, ମୋ ଆଡ଼େ ଟିକେ ଚାହୁଁନା। କରି ପାଉଛି କାନ ଧରୁଛି, ତଥାପି ତ ମନ ଭାଙ୍ଗୁନା। ରାଗିଛ କି କଥା କହୁନା, ମୋ ଆଡ଼େ ଟିକେ ଚାହୁଁନା। ଆସ ତ ପୁଣି ଆହୁରି କଣ ହେଲା?
ମୁଁ ଯିବିନି ତମ ସାଙ୍ଗେ।
ଆଉ କୁଆଡ଼େ ଯିବ?
ହେଇଟି।
ହଁ।
ତମେ ମତେ କାଖେଇକି ନେଲେ ଯିବି।
କଣ ହେଲା?
କାଖେଇକି ନେଲେ।
ହେ ଯା, ହେ ସାନ୍ତେ, ଯାହା ଆମେ ମରଦ ପିଲା ମାଇକି କାଖେଇକି ନେବା ହେଇପାରିବନି, ହେଇପାରିବନି।
ନହେଲେ ମୁଁ ଯିବିନି।
କଣ ହେଲା?
ଯିବିନି।
ଯିବୁନି?
ନା।
ତିନି ଥର ପଚାରିବି, ଯିବୁ ନା ଯିବୁନି?
ଯିବିନି।
ଯିବୁନି?
ନା।
ଆଜ୍ଞା, ମୁଁ ଚାଲିଲି ଆଜ୍ଞା।
ଏ ନାଇଁ।
ଆଜ୍ଞା, ମୁଁ ୟାକୁ ଛାଡ଼ିକି ତା ଦଦା ଝିଅ ଭଉଣୀ କୁନିକି ଧରିକି ଆସିବି।
ହଁ,
ଆଉ କଣ କରିବି ଆଜ୍ଞା? ମୁଁ ଚାଲିଲି ଆଜ୍ଞା।
ହେଇଟି।
ସେ ତ ବୁଝୁନି, ଆଉ କଣ କରିବ?
ହଁ, ଯାଉଛି ଆଜ୍ଞା, ଯାଉଛି।
ଏ ନାଇଁ। ଏ
ଡାକୁଛି, ଡାକୁଛି।
ସିଏ ପୁରା ବାହା ହେଇଗଲାଣି କୋଉଦିନ।
ବାହା ହେଇଛି, ତା ସ୍ୱାମୀ ତାକୁ ଛାଡ଼ି ଦେଇଛି, ମୋ ସ୍ତ୍ରୀ ତୁ ଛାଡ଼ିଲୁ, କିଛି କଥା ନାହିଁ।
ହଁ। ଏ ନାଇଁ, ଯିବି ହେଇଟି।
ଯିବୁ? ହଁ,
ହଁ, ତମେ କୁଆଡ଼େ ଗୋଟେ ବୁଲେଇ ନେଲେ ଯିବି।
ଆସୁନ, କୁଆଡ଼େ ଯିବୁ ଆସ।
ସତରେ ନବଟି?
ହଁ, ନେବି ଆଉ କଣ? ଆଉ କୁଆଡ଼େ ଯିବ କୁହ?
ହେଇଟି, ମୁଁ ମଣିନାଗ ଯିବି।
ହୁଁ, ଏ ମଣିନାଗ କାହିଁ ଯିବ? ସେ ପାହାଡ଼ ଉପରେ ଯଦି ଖସି ପଡ଼ିବ ଅବସ୍ଥା କ'ଣ ହବ ଜାଣିଛ? ସାଂଘାତିକ ହବ।
ନାଇଁ, ମୁଁ ହେଇଠିକି ଯିବି।
ସେଠିକି ଯିବ?
ହଁ।
ହଁ, ନେବି ଆଉ କ'ଣ? ହାତ ଧରିକି ଯେତେବେଳେ ବାହା ହେଇଛି ନେବି ଆଉ କ'ଣ?
ହଁ।
ସେ ଯୋଉ ମଣିନାଗର କୁଳୁ କୁଳୁ ତାନ, ମାନେ ଝରଣା, କୋଇଲିର କୁହୁ କୁହୁ ଶବ୍ଦ, ତ କେମିତି ଲାଗିବ କହିଲ?
ହଁ। ହଁ। ସତରେ? ମା, ମତେ ବହୁତ ଭଲ ଲାଗିବ ହେ।
ଭଲ ଲାଗିବ?
ହଁ।
ସେଠି ଗୋଟେ ସୁନ୍ଦର ଘର କରିବା।
ସତରେ?
ସେ ଘରେ କେବଳ ଥିବ ତମେ ଆଉ ମୁଁ, ଆଉ କୋଉ ଧରମ ଭାଇ ସେଠି ବି ନଥିବେ।
ହଁ, ସତ ନା କଣ? ନାଇଁ।
ସତରେ?
ହଁ।
ଆଉ ଘରଟା କେମିତି କରିଛି କହି ପଚାରିଲନି ତ?
କେମିତି?
କହିବି ନା?
ହଁ।
ହେ ମଣି ନାଗରେ ଘର ତୋଳିଛି, ପାଣି ନଈରେ ଦୋଳିଟେ ବାନ୍ଧିଛି, ସେହି ପତ୍ର ଘରେ ତୁମ ସାଥିରେ, ସେହି ପତ୍ର ଘରେ ତୁମ ସାଥିରେ ରହିବାକୁ ଏଇ ଗାଁରେ କହି ଦେଇଛି।
ହଁ,
ଯାହା ବାର୍ତ୍ତା ହେଲା ଆଜ୍ଞା, ଛୋଟ ଜାତି କଥା ଆଜ୍ଞା, ଯଦି କିଛି ଭୁଲ କ୍ଷମା କରିଦେବେ ସାନ୍ତେ।
ଆଉ ତମ କଳି ସମାଧାନ ହେଇଗଲା ତ? ଆଚ୍ଛା, ହଉ ହଉ, ଠିକ ଅଛି। ଆରେ ଆମ ଗାଁ ସେବା ଥରେ ଠିକରେ କରିବ ତ?
ଏଠି ଆଜ୍ଞା କରିବୁ ଆଜ୍ଞା, କରିବୁ ଆଜ୍ଞା, ଯାଉଛୁ ଆଜ୍ଞା।
ହଁ, ଆଚ୍ଛା, ହଉ, ଠିକ ଅଛି। ହଁ, ଯାଅ, ବୁଲାବୁଲି କରିକି ଆସିକି ଗାଁ ସେବା କରିବ।